ଥଣ୍ଡା ପାନୀୟ ନା ବିଷ, ଏକୁ ନେଇକି ଏଇଥିପାଇଁ ଏମିତି ବି ଥଣ୍ଡା ପାନୀୟକୁ ଗୋଟେ ପ୍ରକାର ବିଷ କୁହାଯାଏ, ସ୍ଲୋ ପଏଜନ୍ ଯେମିତି କହନ୍ତି। ଥଣ୍ଡା ପାନୀୟ ବିଲକୁଲ ସ୍ୱାସ୍ଥ୍ୟ ପକ୍ଷେ ହିତକର ନୁହେଁ, ଏକଥା ଜାଣିଛେ। କିନ୍ତୁ ଯଦି ଇଏ ଥଣ୍ଡା ପାନୀୟ ଆହୁରି ଅପମିଶ୍ରିତ ହେଲା, ତାହେଲେ ଇଏ କି ପ୍ରକାର ଆମ ସ୍ୱାସ୍ଥ୍ୟ ହାନି କରୁଛି, ଇଏ ନେଇକି ବଡ଼ ପ୍ରଶ୍ନ। ଏବଂ ଅପମିଶ୍ରିତ ହେଉଛି ଥଣ୍ଡା ପାନୀୟ, ଇଏ ଧରା ପଡ଼ିଛନ୍ତି ଯେଭଳି ଭାବରେ କଟକରେ କହିଲି, ହବ୍ ପାଲଟି ଯାଇଛି କଟକ ଗୋଟେ ପ୍ରକାର। ଜଗତପୁରରେ ଅପମିଶ୍ରିତ ଥଣ୍ଡା ପାନୀୟ କାରଖାନା ଠାବ କରାଯାଇଛି ଏବଂ ସ୍ପ୍ରିଙ୍ଗ ଅପ୍ ବ୍ରାଣ୍ଡ ନାଁରେ, ଇଏ ବ୍ରାଣ୍ଡ ଯେମିତି ଥମ୍ସ ଅପ୍ ଆପଣ ପିଉଥିବେ, ସେମିତି ସ୍ପ୍ରିଙ୍ଗ ଅପ୍ ବ୍ରାଣ୍ଡ ନାଁରେ ପ୍ରସ୍ତୁତ ହେଉଥିଲା ଥଣ୍ଡା ପାନୀୟ। କିନ୍ତୁ ଇଏ ଥଣ୍ଡା ପାନୀୟ କେତେ ପ୍ରକୃତରେ ପାଟିକୁ ସୁଆଦ ଲାଗୁଥିଲା, ଦେହକୁ କେତେ ଅହିତକର, ଇଏ ନେଇକି ମୋତେ ପ୍ରଶ୍ନ ଉଠୁଛି। ଆପଣ ଭିଜୁଆଲ ମଧ୍ୟ ଦେଖିପାରୁଛନ୍ତି, ଜଗତପୁରରେ ଯେଉଁ କମ୍ପାନୀରେ ଥିଲା, ତାକୁ ନେଇକି ଏ କାରଖାନା ରହିଥିଲା, ସ୍ପ୍ରିଙ୍ଗ ଅପ୍ ନାଁରେ ବ୍ରାଣ୍ଡରେ ଏମାନେ ବିକ୍ରି କରୁଥିଲେ ଏବଂ ଖବର ପାଇକି ନିଶ୍ଚିତ ଭାବରେ ୟା ଉପରେ ଚଢ଼ାଉ ମଧ୍ୟ କରାଯାଇଛି। ଇଏ କଟକ ଚାନ୍ଦବାଲି ରାସ୍ତା ତରଳ ନିକଟରେ ଥିଲା ଇଏ ଯଦି କୁହାଯାଇପାରିବ ଇଏ କାରଖାନା, ଯାହା ଉପରେ ରେଡ୍ କରାଯାଇଛି ଏବଂ ଇଏ ଅପମିଶ୍ରିତ ବୋଲି ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରସ୍ତୁତି ଚାଲିଥିଲା ବୋଲି ଏକୁ ନେଇକି ଖବର ମିଳିଥିଲା ଏବଂ ପୋଲିସ ଏବଂ ସିଏମ୍ସି ପକ୍ଷରୁ ଇଏ ଚଢ଼ାଉ କରାଯାଇଛି ଏବଂ ଜଣାପଡ଼ିଛି ଅପମିଶ୍ରିତ ଥଣ୍ଡା ପାନୀୟ କାରଖାନା ବୋଲି କୁହାଯାଉଛି। ଏବଂ ଇଏ ଯେଉଁ ଅବସ୍ଥିତି ଥିଲା ଇଏ କାରଖାନାର କଟକ ଚାନ୍ଦବାଲି ରାସ୍ତାର ତରଳ ଇଏ ଜାଗାରେ। ଏବଂ ମୋ ସହଯୋଗୀ ଦୀପକ ଷଡ଼ଙ୍ଗୀ ଅଛନ୍ତି ମୋ ସହିତ ଇଏ ନେଇକି ଅଧିକ ସୂଚନା ଦେବା ପାଇଁ ଏବଂ କଟକ ବ୍ୟୁରୋ ଚିଫ୍ ଦୀପକ। ଦୀପକ, ପ୍ରକୃତରେ ଆମେ ଯେତେବେଳେ କଟକର କଥା କହୁ ଏବଂ ଜଗତପୁରର କଥା ଆସିଲେ, ଇଏ ଶିଳ୍ପାଞ୍ଚଳ କଥା ଆସିଲେ, ଭେଜାଲ, ଅପମିଶ୍ରିତ, ନକଲି ସବୁକିଛି ବିଭିନ୍ନ ପ୍ରକାର ଜିନିଷ ଆସେ, ନୂଆ ନୁହେଁ କଟକ ପାଇଁ। କିନ୍ତୁ ଯେତେବେଳେ ଆପଣ ଆସୁଛି ଏଇଟା ଅପମିଶ୍ରିତ କୋଲ୍ଡ ଡ୍ରିଙ୍କସର କଥା ଆସୁଛି ବା ଥଣ୍ଡା ପାନୀୟର କଥା ଆସୁଛି, ସେତେବେଳେ ଆହୁରି ଗୋଟେ ବଡ଼ ପ୍ରଶ୍ନ ବା ଯେ ଏଇଥିପାଇଁ ଯେ ଏମିତି ବି ଥଣ୍ଡା ପାନୀୟ ଦେହ ପକ୍ଷେ ହିତକର ନୁହେଁ, ଡକ୍ଟରମାନେ କହିଲେଣି ପିଇବା ସ୍ୱାସ୍ଥ୍ୟ ପକ୍ଷରେ ଅହିତକର, ଏବଂ ତା ଉପରେ ୟା ଦେହରେ ଆଉ କ'ଣ କ'ଣ ମିଶା ଯାଉଛି ଏବଂ କ'ଣ ବର୍ତ୍ତମାନ ଆପଣ ବୋଧେ ଘଟଣାସ୍ଥଳରେ ଅଛନ୍ତି, କ'ଣ ରହିଛି ପ୍ରକୃତରେ ତାଜା ସୂଚନା ପାଇଁ ଦେବା ପାଇଁ?
ଏତେ ସେ ଦେଖନ୍ତୁ, ବର୍ତ୍ତମାନ ଜଗତପୁରରେ ଯେଉଁଠି ରେଡ୍ ଚାଲିଛି, ଆମେ ସେ ଘଟଣାସ୍ଥଳରେ ଅଛୁ ଏବଂ ଇଏ ହେଉଛି ଗୋଟେ ହୋଟେଲ। ମୁଁ କହିବି କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇବି, ଇଏ ହେଉଛି ଗୋଟେ ହୋଟେଲ। ଇଏ ହେଉଛି ଫ୍ରଣ୍ଟେଜ୍, ମାନେ ସମ୍ମୁଖ ଭାଗ, ହୋଟେଲର ସମ୍ମୁଖ ଭାଗ ଏବଂ ଆର ପଛ ଭାଗରେ ଗୋଟେ ବଡ଼ ହଲ୍ ରହିଛି। ସେ ହଲ୍କୁ ଭଡ଼ା ନେଇକି ଆଉ ଜଣେ ବ୍ୟକ୍ତି, ଯିଏ ହୋଟେଲର ମାଲିକ ସେ ନୁହେଁ, ଆଉ ଜଣେ ବ୍ୟକ୍ତି ଏଠି ଗୋଟେ ଥଣ୍ଡା ପାନୀୟର କାରଖାନା ଖୋଲିଥିଲେ। କିନ୍ତୁ ଏ ଥଣ୍ଡା ପାନୀୟ କାରଖାନା ପାଇଁ ତାଙ୍କ ପାଖରେ କୌଣସି ପ୍ରକାର ପ୍ରଶାସନିକ ଅନୁମତି ନାହିଁ, ସିଏମ୍ସି ପକ୍ଷରୁ ଅନୁମତି ନାହିଁ। ବର୍ତ୍ତମାନ ଦେଖୁଛନ୍ତି ସିଏମ୍ସିର ଅଧିକାରୀମାନେ, ଫୁଡ୍ ସେଫ୍ଟି ବିଭାଗର ଅଧିକାରୀମାନେ ଏବଂ କମିଶନରେଟ୍ ପୋଲିସର ଅଧିକାରୀମାନେ ଆସି ପହଞ୍ଚିଛନ୍ତି। ବର୍ତ୍ତମାନ ଚଢ଼ଉ ଚାଲିଛି। ଇଏ ହେଉଛି ଯେଉଁ ଜିନିଷ ଗୁଡ଼ିକ ଦେଖୁଛନ୍ତି, ଇଏ ହେଉଛି ସେଇ ବ୍ରାଣ୍ଡ ଯେଉଁ ଯାହାକୁ ଏଠି ପ୍ରସ୍ତୁତ କରାଯାଉଥିଲା। ମୁଁ କହିବି କ୍ୟାମେରା ପର୍ସନ ଟିକେ ଦେଖେଇବେ ଆପଣଙ୍କୁ। ଦେଖନ୍ତୁ, ଇଏ ହେଉଛି ଗୋଟେ ସ୍ପ୍ରିଙ୍ଗ ଅପ୍, ସ୍ପ୍ରିଙ୍ଗ ଅପ୍ ଲେଖା ହେଇଛି। ଆପଣ ଜାଣିଥିବେ ଗୋଟେ ପପୁଲାର ବ୍ରାଣ୍ଡ ଅଛି ସ୍ପ୍ରାଇଟ୍ ଅପ୍। ସ୍ପ୍ରାଇଟ୍ ଅପ୍ର ବ୍ରାଣ୍ଡକୁ ଗୋଟେ ପ୍ରକାର ଡୁପ୍ଲିକେଟ୍ କରାଯାଇକି ଏଠି ସ୍ପ୍ରିଙ୍ଗ ଅପ୍ ତିଆରି କରାଯାଉଥିଲା ଏବଂ ତାର କମ୍ପାନୀ ନାଁ ହେଉଛି ବିନୋରି। ସେଭଳି ଆପଣ ଜାଣିଛନ୍ତି ପ୍ରାନ୍ କମ୍ପାନୀର ଆଉ ଗୋଟେ ଅଛି, ପ୍ରାନ୍ କମ୍ପାନୀର ଲିଚି ବହୁତ ପପୁଲାର ବ୍ରାଣ୍ଡ। ତେଣୁ ସେ ପ୍ରାନ୍ କମ୍ପାନୀ ଯେଉଁ ଲିଚି ରହିଛି, ସେ ଲିଚିକୁ ମଧ୍ୟ ଏଠି ତିଆରି କରାଯାଉଥିଲା, କିନ୍ତୁ ଏକ୍ଜାକ୍ଟଲି ଡୁପ୍ଲିକେଟ୍ କରାଯାଇଛି ପ୍ରାନ୍ କମ୍ପାନୀର। ଦେଖନ୍ତୁ, ଯଦି କ୍ୟାମେରା ପର୍ସନ ଆପଣଙ୍କୁ ଦେଖେଇ ପାରିବେ, ଦେଖନ୍ତୁ ଇଏ ଲିଚି ହେଉଛି, ଦେଖନ୍ତୁ ବିନୋରି ବ୍ରାଣ୍ଡ କିଡ୍ସ ଲିଚି ଲେଖାଯାଇଛି। ବିଲକୁଲ ପ୍ରାନ୍ କମ୍ପାନୀର ଯେଉଁ ଲିଚି ଅଛି ତାକୁ ଡୁପ୍ଲିକେଟ୍ କରାଯାଉଥିଲା। ଏବଂ ଆଉ ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି କେଉଁ କଣ୍ଡିସନରେ ଏଠି ସବୁ ତିଆରି ହେଉଛି, କେଉଁ ସ୍ଥିତିରେ, କେଉଁ ପରିସ୍ଥିତିରେ, କେଉଁ ଭଳି ରହିଛି କି କଣ୍ଡିସନ ଏଠି ଯେଉଁଠି ତିଆରି କରାଯାଉଛି। ଦେଖନ୍ତୁ, ଇଏ ହେଉଛି ତାର ମେସିନ୍ ଗୁଡ଼ିକ ରହିଛି ଏବଂ ଯେଉଁ ଥଣ୍ଡା ପାନୀୟକୁ ଲୋକମାନେ ଏଇ ଯେଉଁ ଖରା ଗରମ ସମୟରେ ଟିକେ ଜୀବନ ବଞ୍ଚାଇବା ପାଇଁ ପିଇ ଦେଉଛନ୍ତି, ତାଙ୍କର ଶୋଷ ମେଣ୍ଟାଇବା ପାଇଁ ପିଇ ଦେଉଛନ୍ତି, ସେଗୁଡ଼ିକ କେଉଁ କଣ୍ଡିସନରେ, କେଉଁ ସ୍ଥିତିରେ ତିଆରି ହେଉଛି, କେଉଁ ହାଇଜେନିକ୍ ଅନହାଇଜେନିକ୍ କଣ୍ଡିସନ ଏଠି ରହିଛି, ଆପଣ ଦେଖିପାରୁଥିବେ କିଭଳି ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି କରାଯାଉଛି। ଆପଣ ସବୁ ଦେଖୁଛନ୍ତି, ଇଏ ହେଉଛି ସେଇ ଥଣ୍ଡା ମୃଦୁ ପାନୀୟ ଯେଉଁ ତିଆରି କରାଯାଉଛି ତାର ମେସିନ୍ ଗୁଡ଼ିକ। ଏବଂ ଇଏ ସବୁ ଯାହା ଦେଖୁଛନ୍ତି ଗୋଟେ ଛୋଟ କାରଖାନା ଭଳି ଆମେ କହିପାରିବା, କିନ୍ତୁ ଇଏ ଯେଉଁ ଏତେ ବଡ଼ ଗୋଟେ ୟୁନିଟ୍ ଏଠି ରହିଛି, କିନ୍ତୁ ଇଏ ୟୁନିଟ୍ ଏତେ ବଡ଼ ଗୋଟେ ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍ ଏବଂ ଏଠି ମୃଦୁ ପାନୀୟ ତିଆରି କରାଯାଉଛି, କିନ୍ତୁ ଏଥିପାଇଁ ସିଏମ୍ସି ପକ୍ଷରୁ କୌଣସି ପ୍ରକାର ପରମିସନ୍ ଆଙ୍କୁ ନଥିଲା କିମ୍ବା କୌଣସି ବିଭାଗୀୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ପରମିସନ୍ ନଥିଲା। ଏଠି ବିଭାଗୀୟ କର୍ତ୍ତୃପକ୍ଷମାନେ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ସିଟି ହେଲ୍ଥ ଅଫିସର ଯିଏ ଅଛନ୍ତି ତାଙ୍କ ସହିତ ଟିକେ ଆଲୋଚନା କରିବା ଯେ ପ୍ରକୃତରେ କେଉଁଭଳି ଭାବରେ ଏମାନେ ଭାୟୋଲେଟ୍ କରିଛନ୍ତି, ଉଲ୍ଲଂଘନ କରିଛନ୍ତି ନିୟମକୁ। ସାର୍ କହିବେ ଟିକେ, ସିଟି ହେଲ୍ଥ ଅଫିସର ବର୍ତ୍ତମାନ ସତ୍ୟବ୍ରତ, ଡକ୍ଟର ସତ୍ୟବ୍ରତ ମହାପାତ୍ର ଆମ ସହିତ ଅଛନ୍ତି। ସାର୍, ଇଏ ଏମାନେ କ'ଣ କେମିତି ଭାୟୋଲେଟ୍ କରିଛନ୍ତି ସବୁ ତାର ନର୍ମସକୁ?
ଦେଖନ୍ତୁ, ମେନ୍ କଥା ହେଉଛି ତାଙ୍କର ଲାଇସେନ୍ସ ସେ ଗୋଟେ କେଉଁଠି ଆଗରୁ କରୁଥିଲେ, ଏଇଟା ଯେଉଁ ଜାଗାରେ, ଏ ଜାଗାରେ ଲାଇସେନ୍ସ ନାହିଁ।
ତେଣୁ ଏକରେ ସେଇଟା ପ୍ରଥମ ଯେଉଁଟାକି ଗର୍ହିତ ଦୋଷ ୱିଦାଉଟ୍ ଲାଇସେନ୍ସରେ ଏବଂ ଜାଗା ନାଁ ବି ଆଡ୍ରେସ୍ ଚେଞ୍ଜ, ତେଣୁ ସେଇଟା ଗୋଟେ ବଡ଼ ଜିନିଷ। ତାପରେ ଯାହା ଆମେ ଦେଖିଲୁ, ଯାହା ପ୍ୟାକିଂ ମେଥଡ଼ ସବୁ ଇଣ୍ଡଷ୍ଟ୍ରିଆଲ ଇଏ ୟୁଜ୍ ହେଉଛି, ଯେଉଁଟାକି ତାଙ୍କର କେହି କେମିଷ୍ଟ ନାହାନ୍ତି ଭାଗମାପ ଜାଣିବା ପାଇଁ କେତେରେ କେତେ ରେସିଓରେ ମିଶିବ। ଏମାନେ କ୍ଲିନ୍ କଟ୍ ଶିରା କରୁଛନ୍ତି, ଚିନି ଗ୍ୟାସ୍ରେ ବସେଇକିରି ଶିରାରେ ପକେଇକିରି ବୋତଲରେ ତା ଦେହରେ ଫ୍ଲେଭର ମିଶାଇ ଦେଉଛନ୍ତି, ଲିଚି ହେଇଗଲା, ସିଏ ସ୍ପାଇସ୍ ଅଫ୍ ଭଳିଆ ଟେଷ୍ଟ ହେଇଗଲା, ସିଏ ହେଇଗଲା ବିଭିନ୍ନ ପ୍ରକାର ଚାରିଟା ଖଣ୍ଡେ ଭେରାଇଟିର ସିଏ କରୁଛନ୍ତି, ଯେଉଁଟାକି ପିଓରଲି ଏଇଟା ଯେଉଁଟା ଯାହାକୁ କହନ୍ତି ଏଇଟା it is very much ଯେଉଁଟା ଦେହ ପାଇଁ ଶରୀର ପକ୍ଷେ ବହୁତ କ୍ଷତିକାରକ। ଯେଉଁ କଲର୍ ମିଶୁଛି ତା'ର କୌଣସି ଭାଗମାପ ନାହିଁ, ତେଣୁ ଯେତିକି ରେସିଓରେ ଭଲ ହେବା କଥା ସେ ରେସିଓରେ ମାନେ ଜାଣିନାହାନ୍ତି। ତେଣୁ ଯେହେତୁ ଅନ୍ଦାଜରେ ମିଶୁଛନ୍ତି, ଏଇଟା ଆପଣ ଲିଭର କୁହନ୍ତୁ, କିଡ଼ନୀ କୁହନ୍ତୁ, ଆପଣ ଡାଇଜେଷ୍ଟିଭ୍ ସିଷ୍ଟମ୍ ସମସ୍ତ ଉପରେ ଏହାର ଇଫେକ୍ଟ ରହିବ। ତେଣୁ ଏମାନେ କରିଛନ୍ତି, ଯାହା ହଉ ଏଟାକୁ ଆଜି ଆମେ ଧରିଲୁ, ଯେଉଁ ମିନିମମ୍ ଆପଣ ଦେଖୁଥିବେ ବିପୁଳ ପରିମାଣର ଏଠି ଜବତ ହେଇଛି ଏବଂ ଆକୁ ଆମେ ବର୍ତ୍ତମାନ ବିଭିନ୍ନ ଭେରାଇଟିର ସାମ୍ପଲ୍ କଲେକ୍ସନ୍ କରିଛୁ, ଯେଉଁଟାକୁ ଆମର ଲାବୋରେଟୋରୀ ଭୁବନେଶ୍ୱର ପଠାହେବ ଏବଂ ଲାବୋରେଟୋରୀ ରିପୋର୍ଟ ଆସିଲା ପରେ ଯାହା ଆମେ ଆଗାମୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଗତ ବର୍ଷକ ଭିତରେ ଆମେ ଦେଖିବା ବ୍ୟାପକ ଚଢ଼ଉ ହେଇଛି, ଏମିତି ଗୁଡ଼ାଏ ଏମିତି ଅପମିଶ୍ରିତ କାରଖାନା ଠାବ ହେଇଛି। ତା ସତ୍ତ୍ୱେ ବି ଏମାନଙ୍କର ଚେତା ପଶୁନି। ଇଏ ଯାହା ମାଲିକ ଯିଏ କହୁଛନ୍ତି, ଯିଏ ତିଆରି କରିଥିଲେ, ସେ ମାସକ ତଳେ ଏହାକୁ ଆରମ୍ଭ କରିଛନ୍ତି।
ମାସକ ନାହିଁ, ସେ ଜାନୁଆରୀ ମାସରୁ କହୁଛି ମୁଁ ଏଠିକି ଆଣିଛି, ସିଫ୍ଟ କରିଛି। କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ହୋଟେଲ ଭିତରେ ହେଇଛି। ହୋଟେଲ ଲୋକ ଯେଉଁଠି ଖାଉଛନ୍ତି ତା ଭିତରେ ଗୋଟେ କବାଟ କରି ଗୋଟେ ଏକ୍ସଟ୍ରା ଗୋଟେ ଗୋଦାମ ଭଳିଆ ହେଇଛି, ଗୁହାଳ ଭଳିଆ, ସେଇଠି ତାର ସବୁ ଚଲାଉଛି। ଯେଉଁ ପ୍ରକାର ସାନିଟେସନ୍ ପାର୍ଟଟା ନାହିଁ ବରାବର ପୁରା, ତେଣୁ ଏଇଟା ଉଚିତ ନୁହଁ। ଏଇଟା this is not a suitable place ଯେଉଁଟାକି ଏଟାରେ ଗୋଟେ କାରଖାନା ହେଇପାରିବ।
ଏମାନଙ୍କ ବିରୁଦ୍ଧରେ ଯଦି ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମିତି କିଛି ହୁଅନ୍ତା, ହୁଏତ ଅନ୍ୟମାନେ ଆଠୁ ଗୋଟେ ଲେସନ୍ ନିଅନ୍ତେ, ଶିକ୍ଷା ପାଆନ୍ତେ।
ନିଶ୍ଚିତ ଭାବରେ ଏଇଟା ଆମ କମିଶନରେଟ୍ ପୋଲିସ ମଧ୍ୟ ACP Muduli sir ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ଜଗତପୁର IIC ମଧ୍ୟ ଅଛନ୍ତି। ତେଣୁ ତାଙ୍କର ସେ CrPC ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନେବେ, ଆମର ରିପୋର୍ଟ ଅନୁସାରେ ଆମେ ଯାହା ଫୁଡ୍ ସେଫ୍ଟିର ଆକ୍ଟ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଧନ୍ୟବାଦ। ଯେମିତି ସିଟି ହେଲ୍ଥ ଅଫିସର ଡାକ୍ତର ସତ୍ୟବ୍ରତ ମହାପାତ୍ର କହୁଥିଲେ ଯେ ଯେଉଁ ଷ୍ଟାଣ୍ଡାର୍ଡ଼ ଅଛି, ଯେଉଁ ନର୍ମସ୍ ଅଛି, ଯେଉଁ ନର୍ମସକୁ ଏମାନେ ଫଲୋ କରିବା କଥା, ସେ ନର୍ମସକୁ ସେମାନେ ଫଲୋ କରୁନାହାନ୍ତି, ଯାହାଫଳରେ ଏଭଳି ଗୋଟେ ୟୁନିଟ୍ ସେମାନେ ତିଆରି କରିଛନ୍ତି। ବିଭିନ୍ନ ଯାହା ସରକାରୀ ଷ୍ଟାଣ୍ଡାର୍ଡ଼ ଅଛି, ନର୍ମସ୍ ଅଛି, ତାକୁ ଅନୁସରଣ ନ କରି, ଅନୁପାଳନ ନ କରି ତାକୁ ତିଆରି କରୁଛନ୍ତି।
ବିଲକୁଲ
ଫଳରେ ଯେଉଁ ସାଧାରଣ ଲୋକମାନେ ୟାକୁ ଥଣ୍ଡା ପାନୀୟ ଭାବିକି ପିଉଛନ୍ତି, ସେମାନେ ଗୁରୁତର ସ୍ୱାସ୍ଥ୍ୟ
ବିଲକୁଲ ନାଇଁ। ଇଏ ଦୀପକ, ଯେଉଁଭଳି ଆପଣ କଥା ହଉଥିଲେ, ଖୋଲାଖୋଲି ଉଲ୍ଲଂଘନ କୌଣସି ଗୋଟେ ପଏଣ୍ଟରେ ନୁହେଁ, ଅନେକ ଗୁଡ଼ିଏ ନୀତି ନିୟମର ଉଲ୍ଲଂଘନ ଖୋଲାଖୋଲି ଭାବରେ କରାଯାଇଛି। ସିଏ ଜାଗା ଚେଞ୍ଜକୁ ନେଇକି ହଉ, ଲାଇସେନ୍ସକୁ ନେଇ ହଉ, ବା ଯେଉଁଭଳି ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯଦି କୁହାଯାଇପାରିବ, ଏକ ତ ବ୍ରାଣ୍ଡକୁ ନକଲି କରୁଛନ୍ତି ଏବଂ ଦ୍ୱିତୀୟ କଥା ହେଲା ଯେଉଁ କେମିକାଲର ଯେଉଁ ବାଲାନ୍ସ ରହିବା କଥା ବା କେଉଁଥିରେ କେଉଁଥିରେ ଭାଗମାପ ରହିବା କଥା, ତା ପାଇଁ କୌଣସି ପ୍ରକାର କେମିଷ୍ଟ ବା କୌଣସି ପ୍ରକାର ଏକ୍ସପର୍ଟ ତାଙ୍କ ପାଖରେ ନାହାନ୍ତି। କିନ୍ତୁ ବଡ଼ ପ୍ରଶ୍ନ ଆପଣ ଯେଉଁଟା ଉଠେଇଲେ, ଆମେ ବାରମ୍ବାର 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 ଆମେ ଦେଖି ଚାଲିଛେ ଏଭଳି କିଛି ଘଟଣା ଘଟିବାର ଏବଂ ତାପରେ କେବଳ ଗିରଫଦାରୀରେ ସୀମିତ ରହିଯାଉଛି ନା କାର୍ଯ୍ୟାନୁଷ୍ଠାନ ପର୍ଯ୍ୟନ୍ତ ଯାଉଛି। ଦୁଇଟି ଜିନିଷ, ଇଏ ହୋଟେଲ ପଛପଟେ ଗୋଟେ କବାଟ ବନ୍ଦ କରିକି ଗୋଦାମ ଘରେ କରୁଥିଲେ, ଅର୍ଥାତ୍ କୋଉଠି ନା କୋଉଠି ଠକିବାର ଥିବ। ତେଣୁ ଇକୁ ନେଇକି କାର୍ଯ୍ୟାନୁଷ୍ଠାନ ପର୍ଯ୍ୟନ୍ତ ଯିବ କି? ଗୋଟେ ଲଜିକାଲ ଏଣ୍ଡିଂ ପର୍ଯ୍ୟନ୍ତ ଯାଇପାରୁନି କୌଣସି ମାମଲା।
ଏଠି ଦେଖନ୍ତୁ, ଏ ବାବଦରେ ଆମେ ପୋଲିସ ସହିତ ମଧ୍ୟ କଥା ହେଉଥିଲୁ ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଥାନାରୁ ମାତ୍ର 100 ମିଟର ଦୂରରେ ଏଭଳି କାରଖାନା ତିଆରି କରାଯାଇଛି। ଏବଂ ବର୍ତ୍ତମାନ ACP ଯିଏ ଅଛନ୍ତି ଶୁଭନାରାୟଣ ମୁଦୁଲି, ଏ ଜୋନ୍ର, ସେ ପ୍ରତିକ୍ରିୟା ଦେଉଛନ୍ତି, ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା।
ସେ ବର୍ତ୍ତମାନ ଦେଉଛି ତ କଣ୍ଡିସନ୍ ବି ପୁରା ଇନସାନିଟାରୀ ଅଛି, ଅନହାଇଜେନିକ୍ କଣ୍ଡିସନ୍ ଅଛି, ନିୟମ କାନୁନ କିଛି ଏଠି ପାଳନ କରାଯାଇ ନାହିଁ, କାଗଜପତ୍ର ମଧ୍ୟ ତା ପାଖେ କିଛି ନାହିଁ ୟାକୁ ଚଲାଇବା ପାଇଁ। ଆମର ଏବେ ରେଡ୍ ଚାଲୁଛି, ଆଉ ରେଡ୍ ଚାଲିଲା ପରେ ତାର ଯାହା ଆଇନ ଅନୁସାରେ କାର୍ଯ୍ୟକ୍ରମ ନିଆ।
କେତେ ପରିମାଣରେ ବର୍ତ୍ତମାନ ସିଜ୍ କଲେଣି?
ତଥାପି ଯେ ଆମ ଆପଣ ଯେମିତି ଦେଖୁଛନ୍ତି, ଯେଉଁ ବଟଲ ଅଛି 250 300 mlର ଅଛି, ପାଖାପାଖି 1000 ବଟଲ ଅଛି ଆମକୁ। ଏଇ ଯେଉଁ ସୋଡ଼ାର, ଲିଚିର ବି ବହୁତ ପରିମାଣରେ ଅଛି, ଆଉ ଲେମନ୍ ଆଉ ଅରେଞ୍ଜ ଏସବୁ ବିଶେଷ ନାହିଁ ଏଥିରେ, କିନ୍ତୁ 4-5 ପ୍ରକାରର ତିଆରି ହେଉଥିଲା ଯାହା ଆମକୁ ଜଣାପଡ଼ୁଛି।
CrPCରେ କ'ଣ ଅଛି ପ୍ରାବଧାନ, ଆଙ୍କୁ କ'ଣ ଦୋଷ ଦଣ୍ଡବିଧାନ ଅଛି?
ତ ପ୍ରାବଧାନ ଇଣ୍ଡିଆନ୍ ପେନାଲ କୋଡ଼ରେ ଅଛି, ଫୁଡ୍ ସେଫ୍ଟିର ଆକ୍ଟ ଅଛି, ସେଥିରେ ଅଛି। ଆଇନରେ ଯାହା ଅଛି ବ୍ୟବସ୍ଥା ତା ବିରୁଦ୍ଧରେ ଏଇଟା ନିଆଯିବ।
ଆମେ ଭାବୁଛୁ ଯେ ଅନେକ ଗୁଡ଼ାଏ ରେଡ୍ ହେଉଛି, ଯଦି ୟାଙ୍କ ବିରୁଦ୍ଧରେ ସେମିତି ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହୁଅନ୍ତା, ଆଉ ଏମିତି ମସରୁମ୍ ଭଳି ମାନେ ଛତୁ ଫୁଟିଲା ଭଳି ଏମିତି ହୁଅନ୍ତାନି।
ନାଇଁ, ଆମେ ଆପଣ ଦେଖିବେ ଲାଷ୍ଟ 2-3 ବର୍ଷ ହେଲାଣି ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ନେଉଛୁ। ତ ତାର ବିଚାର ପ୍ରକ୍ରିୟା ଏବେ ଅଛି, ବିଚାର ପ୍ରକ୍ରିୟା ସରିନି। ତ ଆମେ ଚେଷ୍ଟା କରିବୁ କି ତ ଆମେ ଏଇ ଯେଉଁ କେସ୍ ଗୁଡ଼ାକ ଲଜିକାଲ ଏଣ୍ଡରେ ନେଇକି ପହଞ୍ଚିବା ପାଇଁ।
ସର୍ବାଧିକ ଦଣ୍ଡବିଧାନ କ'ଣ ରହିଛି?
ବହୁତ ଅଛି। ଆଇପିସିର ଯେଉଁ ଦଫା ଅଛି ଏଥିରେ ତ ଲାଇଫ୍ ଇମ୍ପ୍ରିଜନମେଣ୍ଟ ପର୍ଯ୍ୟନ୍ତ ମଧ୍ୟ ଅଛି, ପନିସମେଣ୍ଟ ଅଛି।
ଯେମିତି ଇତିଶ୍ରୀ ଆପଣ ଶୁଣୁଥିଲେ ଯେ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କିଭଳି ହେଇପାରିବ ଏବଂ ଆକୁ ଗୋଟେ ଲଜିକାଲ ଏଣ୍ଡକୁ କିଭଳି ନେଇପାରିବେ, ସେଇଭଳି ପ୍ରଚେଷ୍ଟା କମିଶନରେଟ୍ ପୋଲିସ କରୁଛି। ଏବଂ ଏ ବାବଦରେ ଆମକୁ ସୂଚନା ଦେଉଥିଲେ କମିଶନରେଟ୍ ପୋଲିସ ACP Shubhnarayan Muduli ଯିଏ ଅଛନ୍ତି ଏବଂ ପ୍ରାୟ 1500 ବଟଲ ଜବତ କରାଯାଇଛି।
ଆଜ୍ଞା।
କହିବି କ୍ୟାମେରା ପର୍ସନ ଦେଖେଇବେ ଯେ ଦେଖନ୍ତୁ ଆପଣ କେମିତି ଏ ଯେଉଁ ବ୍ରାଣ୍ଡକୁ ନକଲି କରାଯାଉଥିଲା, ସ୍ପ୍ରାଇଟ୍ ଅପ୍ର ଯେଉଁ ଲୋଗୋ ତାକୁ ନକଲ କରାଯାଇଛି ଏବଂ ପ୍ରାନ୍ର ଯେଉଁ ଲିଚି ବାହାରୁଥିଲା ବହୁତ ପପୁଲାର, ତାର ବ୍ରାଣ୍ଡକୁ ନକଲ କରାଯାଇଛି ଏବଂ ନକଲି କରି ବିନୋରୀ ଇଣ୍ଡଷ୍ଟ୍ରିଜ୍ ନାଁରେ ଏଗୁଡ଼ା ସବୁ ତିଆରି କରାଯାଉଥିଲା। ଏବଂ ଦେଖନ୍ତୁ ଯେଉଁ କେମିକାଲ ରଖାଯାଇଛି ବା ପଲ୍ପ ରଖାଯାଇଛି, ଯେଉଁଗୁଡ଼ିକ ଥଣ୍ଡା ପାନୀୟରେ ଗୋଳା ମିଶା ଯାଉଥିଲା, ସେଗୁଡ଼ିକ ମଧ୍ୟ ଆପଣ ଦେଖିପାରୁଥିବେ ଏଇଭଳି ଭାବରେ ରଖାଯାଇଛି ଏବଂ ଏଇଭଳି ଭାବରେ ସେଗୁଡ଼ିକ ପ୍ରସ୍ତୁତ କରାଯାଉଛି। ଏବଂ ଯିଏ ସିଟି ହେଲ୍ଥ ଅଫିସର ଅଛନ୍ତି ଏବଂ ଫୁଡ୍ ସେଫ୍ଟି ଅଫିସର ମାନେ ଅଛନ୍ତି, ସେମାନେ ସିଧାସଳଖ କହିଛନ୍ତି ଯେ ସମ୍ପୂର୍ଣ୍ଣ ଯେତେ ନର୍ମସ୍ ଅଛି, ଯେତେ ଷ୍ଟାଣ୍ଡାର୍ଡ଼ ଅଛି, ହାଇଜିନ୍ର ଯେଉଁ ଷ୍ଟାଣ୍ଡାର୍ଡ଼ ରହିବା କଥା ସେ ଷ୍ଟାଣ୍ଡାର୍ଡ଼ ଏଠି ନାହିଁ।
ଆଜ୍ଞା। ନାଇଁ ଦୀପକ, ଇଏ ତ ଏଥିରେ ସବୁଠୁ ଗୋଟେ ବଡ଼ ପ୍ରଶ୍ନ ହେଲା ଯେ ଇଏ ସିଧାସଳଖ ଇଏ ଜଣା ଯେମିତି ଭାବରେ ଆପଣ କହୁଥିଲେ, ସେଠି ହେଲ୍ଥ ଅଫିସର ମଧ୍ୟ କହୁଥିଲେ, ଡକ୍ଟର ସତ୍ୟବ୍ରତ କହୁଥିଲେ ଯେଉଁଭଳି ଭାବରେ ଇଏ ସିଧାସଳଖ ଯିଏ ତାକୁ ପିଇବ ତାର କିଡନୀ, ତାର ଲିଭର ଏବଂ ବହୁତ କିଛିକୁ ଡ୍ୟାମେଜ କରିବ।
ତେଣୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଇଏ ସାଂଘାତିକ ନିଶ୍ଚିତ ଭାବରେ ଅଭିଯୋଗ। ତେଣୁ ଏକୁ ନେଇକି ଦଣ୍ଡର ପରିମାଣ କେତେ ଅଧିକ ହେବା ଉଚିତ ବା କେତେ ରହିଛି ପ୍ରକୃତରେ? ଏମିତି ଗୋଟେ ବାର୍ତ୍ତା ଏ ଦଣ୍ଡ ପରିମାଣ ଦ୍ୱାରା ଯାଉଛି କି ଅନ୍ୟମାନଙ୍କୁ? କାରଣ କେହି ଭୟ ପାଉନାହାନ୍ତି। ପୁଣି ଆସନ୍ତା କାଲି କିମ୍ବା ଆଉ 2 ଦିନ ପରେ ପୁଣି ଦେଖିବା ଏମିତି କିଛି ଛତୁ ଫୁଟିଲା ଭଳି ଆପଣ ଯେମିତି କହୁଥିଲେ, ସେମିତି ପୁଣି ଗୋଟେ ନୂଆ ଇଣ୍ଡଷ୍ଟ୍ରି।
ଦେଖନ୍ତୁ, ସିଟି ହେଲ୍ଥ ଅଫିସର ଏବଂ ଯିଏ ACP ଅଛନ୍ତି ତାଙ୍କ ସହିତ ଆମେ କଥା ହେଉଥିଲୁ। ତାଙ୍କର କହିବା ଅନୁସାରେ ଦୁଇ ପ୍ରକାର ଦଣ୍ଡବିଧାନ ଅଛି, ଗୋଟେ CrPC ଏବଂ IPCରେ ଯାହା ଦଣ୍ଡବିଧାନ ରହିଛି। ଏଭଳି ଯିଏ ଭାୟୋଲେଟ୍ କରୁଛନ୍ତି ଏବଂ ଏଇଭଳି ବିଷାକ୍ତ ପଦାର୍ଥ ଯେଉଁମାନେ ପାନୀୟ ବା ଖାଦ୍ୟ ତିଆରି କରୁଛନ୍ତି ସେମାନଙ୍କୁ ସର୍ବାଧିକ ଆଜୀବନ କାରାଦଣ୍ଡ ଦିଆଯିବାର ମଧ୍ୟ ବ୍ୟବସ୍ଥା ରହିଛି, ପ୍ରାବଧାନ ରହିଛି IPCରେ। ଏବଂ ସତ୍ୟବ୍ରତ ମହାପାତ୍ର ଡାକ୍ତର ଯିଏ ଅଛନ୍ତି, ସିଟି ହେଲ୍ଥ ଅଫିସର ଅଛନ୍ତି, ତାଙ୍କ କହିବା ଅନୁସାରେ ତାଙ୍କର ଯେଉଁ ରିପୋର୍ଟ ଆସିବ ଯେ ଏ କେତେ ବିଷାକ୍ତ ଏବଂ ଏଇଟା କିଭଳି ଭାବରେ ମଣିଷର ଶରୀରକୁ କ୍ଷତି ପହଞ୍ଚାଉଛି, ତାଙ୍କର ଯେଉଁ ରିପୋର୍ଟ ଆସିବ ସେ ରିପୋର୍ଟ ଆଧାରରେ ମଧ୍ୟ ଅଲଗା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ।
ଆଚ୍ଛା।
କିନ୍ତୁ ବାସ୍ତବିକ ଭାବରେ ଯଦି ସେଇଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା ଏବଂ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଆନ୍ତା, ଦଣ୍ଡବିଧାନ ଦୃଷ୍ଟାନ୍ତମୂଳକ ହୁଅନ୍ତା, ତାହେଲେ ହୁଏତ ଛତୁ ଫୁଟିଲା ଭଳି ଏଭଳି ଇଣ୍ଡଷ୍ଟ୍ରି ଆଉ ମୁଣ୍ଡ ଟେକନ୍ତିନି। କାରଣ ଆପଣ ଜାଣିଛନ୍ତି ଏଇ ଯେଉଁ ଇଣ୍ଡଷ୍ଟ୍ରି ହେଇଛି, ଏଇ ଇଣ୍ଡଷ୍ଟ୍ରିର ମାଲିକ ଆମକୁ କହୁଥିଲେ ମାସେ ତଳେ ସେ ଏଠି କାମ ଆରମ୍ଭ କରିଛନ୍ତି, କିନ୍ତୁ 6 ମାସ ହେବ ସେ ଅପରେସନ୍ ଆରମ୍ଭ କରିଛନ୍ତି, କିନ୍ତୁ ମାସେ ତଳେ ପ୍ରଡକ୍ସନ୍ ଆରମ୍ଭ କରିଛନ୍ତି।
ବିଲକୁଲ। ଏବଂ ଦୀପକ, ଇଏ ଗୋଟେ ସାଂଘାତିକ କଥା, ଯଦି ହୁଏତ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଉପରୁ ପରଦା ଉଠିଛି ଏମିତି ଛତୁ ଫୁଟିଲା ଭଳି ଯେଉଁ କାରଖାନା କହୁଛନ୍ତି ବିଭିନ୍ନ ଖାଦ୍ୟ ପଦାର୍ଥ, ସ୍ପେଶିଆଲି ଖାଦ୍ୟ ପଦାର୍ଥ, ଏବଂ ଏକୁ ନେଇକି ଯେଉଁ କାର୍ଯ୍ୟାନୁଷ୍ଠାନ କେତେ ମାତ୍ରାଧିକ ହେଇପାରିଲେ ହିଁ ଗୋଟେ ଭୟ ହୁଅନ୍ତା ଏବଂ ଆମେ ଏଗୁଡ଼ାକ ଆଗକୁ ଦେଖନ୍ତୁ ନାହିଁ। କିନ୍ତୁ ଆପଣ ଯେଭଳି ଭାବରେ କହୁଥିଲେ, ଇଏ ହୋଟେଲ ଯିଏ ରହିଛନ୍ତି ମାଲିକ, ସେ କୌଣସି ତାଙ୍କ ପାଖରେ ଖବର ନଥିଲା ଏମିତି ଗୋଟେ ୟୁନିଟ୍ ଏଠି ଚାଲୁଛି ଯେଉଁଟା ବେଆଇନ ଭାବରେ ଚାଲୁଛି, ଏଇଟା ଗୋଟେ ରୀତିମତ ଗୋଟେ ଆଇନର ଉଲ୍ଲଂଘନ କରୁଛି, ଅପରାଧିକ କାର୍ଯ୍ୟକଳାପ ବୋଲି କୁହାଯାଇପାରିବ, ଇଏ ନେଇକି କୌଣସି ଧାରଣା ତାଙ୍କର ନଥିଲା?
ସମ୍ପୂର୍ଣ୍ଣ ଭାବରେ ହୋଟେଲ ମାଲିକ ଯିଏ ଅଛନ୍ତି ତାଙ୍କ ଜାଣତରେ, ତାଙ୍କ ଅବଗତିରେ ଏସବୁ ଇଏ କାରଖାନାଟି ଚାଲିଛି। କାରଣ ତାଙ୍କରି ହୋଟେଲର ଗୋଟେ ଅଂଶ, ତାଙ୍କ ହୋଟେଲର ପଛପଟକୁ ଯେଉଁ ଗୋଟେ ପାର୍ଟ ଅଛି ସେଇଟାକୁ ଗୋଟେ ଏକ୍ସଟେନସନ୍ ପାର୍ଟ ସମ୍ପ୍ରସାରଣ ସେ କରାଯାଇଛି। ଏକ୍ସଟେନସନ୍ ପାର୍ଟରେ ଏଇ ଇଣ୍ଡଷ୍ଟ୍ରି ଚାଲିଥିଲା। ତେଣୁ ସେ ନିଜେ ୟାକୁ ଭଡ଼ା ଦେଇଛନ୍ତି ଏବଂ ଯିଏ ଏଠି ଚଲାଉଛନ୍ତି କାରଖାନା ସିଏ ମଧ୍ୟ କହିଛନ୍ତି ସେ ଭଡ଼ା ସୂତ୍ରରେ ନେଇକି ଏଠି ଚଲାଉଛନ୍ତି। ତେଣୁ ହୋଟେଲ ମାଲିକ ଯିଏ ଅଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଅବଗତିରେ ଏଇଟା ଚାଲିଛି ଏବଂ ହୋଟେଲ ମାଲିକ ଯେହେତୁ ଏଭଳି ଗୋଟେ ବେଆଇନ କାର୍ଯ୍ୟକଳାପକୁ ପ୍ରଶ୍ରୟ ଦେଇଛନ୍ତି, ସେ ହୋଟେଲକୁ ସିଲ୍ କରାଯାଇଛି ଏବଂ ହୋଟେଲ ମାଲିକଙ୍କ ମଧ୍ୟ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ACP ଯାହା କହିଛନ୍ତି।
ଦୀପକ, ପଚାରିବାକୁ ଚାହିଁବୁ, ଇଏ ୟୁନିଟ୍ରେ କେତେ ଲୋକ କାମ କରୁଥିଲେ ଏବଂ ଇଏ ସମ୍ପର୍କରେ ଖବର କୋଉଠୁ ପାଇଥିଲେ? CMC ହୁଅନ୍ତୁ ଏବଂ ପୋଲିସ କେମିତି ଆସିକି ଚଢ଼ାଉ କରୁଥିଲା?
ଦେଖନ୍ତୁ, ଆମେ ଜଗତପୁର ଥାନାର ଯିଏ IIC ଅଛନ୍ତି ତାଙ୍କ ସାଙ୍ଗରେ ଆମେ ଯାହା ଆଲୋଚନା କରିଥିଲୁ ଯେ ଏଇ ହୋଟେଲକୁ ଯେଉଁମାନେ ଖାଇବା ପାଇଁ ଆସନ୍ତି ସେମାନେ ଦେଖିଥିଲେ ଏଇଭଳି ଗୋଟେ ୟୁନିଟ୍ ଏଠି ଚାଲିଛି ଏବଂ ଯେଉଁଥିରେ ବଡ଼ ବଡ଼ ନାମୀ ଦାମୀ ବ୍ରାଣ୍ଡର ଯେଉଁ ଲୋଗୋ ଅଛି ତାକୁ ନକଲି କରିକିରି ଏଭଳି ବ୍ୟବସାୟ କରାଯାଉଛି ଏବଂ ଭିତରେ ପ୍ରଡକ୍ସନ୍ ମଧ୍ୟ ଏଠି ପ୍ରଡକ୍ସନ୍ ୟୁନିଟ୍ ମଧ୍ୟ ଅଛି। ଏ ବାବଦରେ IIC ଖବର ପାଇବା ପରେ ଯେଉଁ CMCର ସ୍ୱାସ୍ଥ୍ୟ ବିଭାଗ ଅଛି ତାକୁ ଖବର ଦେଇଥିଲେ ଏବଂ ACP, IIC ଏବଂ CMCର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ମିଳିତ ଭାବରେ ଏଠି ଚଢ଼ଉ କରାଯାଇଛି ଏବଂ ହୋଟେଲ ମାଲିକ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ଡିଟେନ୍ ରଖାଯାଇଛି। ତାଙ୍କର ଅବଗତିରେ, ତାଙ୍କ ସମ୍ପୂର୍ଣ୍ଣ ନଲେଜରେ ଏଇ ଇଣ୍ଡଷ୍ଟ୍ରି ଚାଲିଥିଲା ବୋଲି ଯାହା କୁହାଯାଉଛି। ଏବଂ ଯେହେତୁ ସିଏ ଭଡ଼ା ଦେଇଥିଲେ, ସିଏ ମଧ୍ୟ ଆ ଦେହରେ ଆଂଶିକ ଭାବରେ ନିଶ୍ଚିତ ଦୋଷୀ, ଯେହେତୁ ଏଭଳି ଗୋଟେ ଇଲିଗାଲ ୟୁନିଟ୍ ଭଡ଼ା ସେ ଦେଇଥିଲେ ଏବଂ ଇଲିଗାଲ କାମ ଚାଲିଥିଲା ଏବଂ ଖାଦ୍ୟ ଯେଉଁଟା ପ୍ରସ୍ତୁତ ହେଉଥିଲା, ପାନୀୟ ପ୍ରସ୍ତୁତ ହେଉଥିଲା, ତାହା ସମ୍ପୂର୍ଣ୍ଣ ରୂପେ ଅନହାଇଜେନିକ୍। ତେଣୁ ନିଶ୍ଚିତ ଭାବେ ତାଙ୍କର ଯେହେତୁ ଭୂମିକା ରହିଛି, ତାଙ୍କୁ ମଧ୍ୟ ଡିଟେନ୍ କରାଯାଇଛି ଏବଂ ଯିଏ ମାଲିକ ଏଠି ସିଏ ତାଙ୍କୁ ଡିଟେନ୍ କରାଯାଇଛି। ତାଙ୍କ ସହିତ ଆଉ ଦୁଇ ଜଣ କର୍ମଚାରୀ ଏଠି କାମ କରୁଥିଲେ। ଏବଂ ଯେତେବେଳେ ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ପଚାରିଥିଲେ, ଯିଏ ମାଲିକ ଏଠିକାର, ତାଙ୍କୁ ଯେତେବେଳେ ପଚାରିଥିଲେ ଯେ ଏଠି ଆଉ ଯେଉଁ ଟେକ୍ନିକାଲ ଏକ୍ସପର୍ଟ କିଏ ଅଛନ୍ତି, କେମିକାଲ ଏକ୍ସପର୍ଟ କିଏ ଅଛନ୍ତି, ସେତେବେଳେ ତାଙ୍କର ଯାହା କହିବାର ଥିଲା ଯେ ମାଲିକ ଯିଏ ଅଛନ୍ତି ତାଙ୍କର କହିବାର ଥିଲା ଜଣେ ବିଏସ୍ସି ପାଠ ପଢ଼ୁଛନ୍ତି, ବିଏସ୍ସି ପାଠ ପଢ଼ୁଛନ୍ତି, ସିଏ ଏଠି କେମିକାଲ ଆନାଲିସିସ୍ କରୁଛନ୍ତି ଏବଂ କେମିକାଲ ଏକ୍ସପର୍ଟ ସିଏ ଅଛନ୍ତି।
ଓ
ଆପଣ ଏଇଥିରୁ ବୁଝିପାରୁଥିବେ ତାଙ୍କର ଗମ୍ଭୀରତା କେତେ ରହିଛି।
ବିଲକୁଲ ନାଇଁ, ମାନେ ଗୋଟେ ବଡ଼ ପ୍ରଶ୍ନ ଦୀପକ, ଯେତେବେଳେ ସିଧାସଳଖ ଗୋଟେ ମଣିଷର ଗୁରୁତ୍ୱପୂର୍ଣ୍ଣ ଅଙ୍ଗକୁ ଅକାମୀ କରିଦେବାର କ୍ଷମତା ରଖୁଛି ଏଭଳି ପାନୀୟ, ସେତେବେଳେ ଏ ନେଇକି କୌଣସି ସମ୍ବେଦନଶୀଳତା ନାହିଁ।
ଯେଉଁ ଖାଦ୍ୟ ବା ଯେଉଁ ପାନୀୟ ସେ ଉତ୍ପାଦନ କରୁଛନ୍ତି ତାର ଗୁଣବତ୍ତା ଠିକ୍ ରହିବ, ଲୋକଙ୍କର ଶରୀରକୁ ଏ କ୍ଷତି ପହଞ୍ଚେଇବ ନାହିଁ, ସେଥିପ୍ରତି ସେ।
ଏବଂ ଗୋଟେ ବଡ଼ କଥା, ଇଏ ଯେଉଁ ଆପଣଙ୍କୁ ଯେଉଁ ଖବର ଦେଉଛନ୍ତି ଯେ ମାସେ ତଳୁ ଇଏ ପ୍ରଡକ୍ସନ ଆରମ୍ଭ ହେଇଛି, ବହୁତ ଗୁଡ଼ାକ ମାଲ ଥୁଆ ହେଇଛି, ଆମେ ଦେଖିଛୁ ଦୋକାନ ବଜାରକୁ ମାନେ ସପ୍ଲାଇ ଆରମ୍ଭ ହେଇଥିଲା କି, କୋଉ କୋଉ ଜାଗାରେ ପହଞ୍ଚିଛି କି, ତାଙ୍କ ପାଖରେ ପହଞ୍ଚିକି ଜିନିଷକୁ ଜବତ କରିବା ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଗଲାଣି କି, ମାନେ ନିଆଯିବ କେତେ ଜଲ୍ଦି ଏ ଜିନିଷ?
ଏଇ ଯେଉଁ ୟୁନିଟ୍ଟି ରହିଛି ଆପଣ ଦେଖୁଛନ୍ତି, ଏ ୟୁନିଟ୍ର ଆଖପାଖ ଯେଉଁ ଦୋକାନ ରହିଛି ସେ ଦୋକାନ ଗୁଡ଼ିକରେ ଏ ଜିନିଷ ବିକ୍ରି ହେଇସାରିଛି ଏବଂ ଜଗତପୁର ଏବଂ କଟକର ମାର୍କେଟରେ ଏଇ ଜିନିଷ ବିକ୍ରି, ଏ ପ୍ରଡ଼କ୍ଟ ବିକ୍ରି ହେଇସାରିଛି। ଏବଂ ଏଇ ଯେଉଁ ଆଖପାଖରେ ଯେଉଁ ଦୋକାନ ରହିଛି ସେ ଦୋକାନରୁ କିଛି ଜିନିଷ ମଧ୍ୟ ପୋଲିସ ତରଫରୁ ଏବଂ ସିଏମ୍ସି ତରଫରୁ ଜବତ କରାଯାଇଛି ଏବଂ ବର୍ତ୍ତମାନ କେମିକାଲ ଆନାଲିସିସ୍ ପାଇଁ ପଠାଯାଉଛି ଏ ଜିନିଷ ଗୁଡ଼ିକ।
ହୁଁ
ଯେଉଁ କଥା ଆପଣ ପଚାରୁଥିଲେ, ବଜାରକୁ ଅଲରେଡ଼ି ଏମାନେ ଛାଡ଼ି ସାରିଛନ୍ତି, ବଜାରରେ ଏ ଜିନିଷ ବର୍ତ୍ତମାନ ଆଭେଲେବୁଲ୍ ହେଉଛି।
ହୁଁ ଦୀପକ, ତେଣୁ ଦର୍ଶକ, ଆମ ନ୍ୟୁଜ୍ 7ର ଦର୍ଶକଙ୍କ ପାଇଁ ଗୋଟେ ସମ୍ବେଦନଶୀଳ ଢଙ୍ଗରେ ଆପଣ ଯେଉଁ ଚାରିଟି ପ୍ରଡକ୍ଟ ରଖାଯାଇଛି ଆମେ ଟିକେ ନାଁକୁ ଦୋହରାଇବା।
ଏବଂ
ଯଦି କୋଉ ଦର୍ଶକ ଏମିତି କିଛି ଜିନିଷର ସାମ୍ନା କରୁଛନ୍ତି ବା ପିଇବାକୁ ନେଉଛନ୍ତି ତ ଏଗୁଡ଼ିକ ପିଇବେ ନାହିଁ। ଯଦି କୋଉଠି ଯାଇ ସାରିଛି ଅଲରେଡ଼ି, ପୁଣି ଥରେ କହିବି ଆପଣଙ୍କୁ ଟିକେ ଦେଖେଇଦେବା ପାଇଁ, ସ୍ପ୍ରିଙ୍ଗ ଅପ୍ ଗୋଟେ ପ୍ରଡକ୍ଟ, it's ଲିଚି ଗୋଟେ ପ୍ରଡକ୍ଟ, ଆଉ ଦୁଇଟି ପ୍ରଡକ୍ଟ ବି ମୁଁ ଦେଖୁଥିଲି, ତାର ନାଁ ଟିକେ ନେଇଯିବା।
ଦେଖନ୍ତୁ, ସ୍ପ୍ରିଙ୍ଗ ଅପ୍ ଗୋଟିଏ ପ୍ରଡ଼କ୍ଟ ଅଛି ଯେଉଁଟା ସ୍ପାଇସ୍ ଅପ୍ର ଯେଉଁଟା ଅଛି ପୁରା ତାକୁ ଡୁପ୍ଲିକେଟ୍ କରାଯାଇଛି।
ବିଲକୁଲ।
ସ୍ପାଇସ୍ ଅପ୍ ଯେଉଁଟା ଅଛି ଥଣ୍ଡା ପାନୀୟ, ତାକୁ ତାର ଡୁପ୍ଲିକେଟ୍ କରାଯାଇଛି ଏବଂ ବିନୋରି ଇଣ୍ଡଷ୍ଟ୍ରିଜ୍ ନାଁରେ ଏଇଟା ସ୍ପ୍ରିଙ୍ଗ ଅପ୍ ବୋଲି ଗୋଟେ ପ୍ରଡକ୍ସନ୍ ହେଉଛି।
ହୁଁ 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 ହୁଁ
ଆଉ ଗୋଟିଏ ଆପଣ ଦେଖିଛନ୍ତି ଲିଚି, ଆମେ ଯଦି ଦେଖିବା ଏଠି ଲିଚି ରହିଛି, ଯେଉଁଟା ଲିଚିଟା ତାଙ୍କର ବ୍ୟବହାର କରୁଥିଲେ, ଯେଉଁ ଲିଚି ଏଠି ପ୍ରଡକ୍ସନ୍ ହେଉଥିଲା ସେଇ ଲିଚିଟା ଏଇଠି ରହିଛି।
ହୁଁ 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 It's ଲିଚି ବୋଲି ଆପଣ କହୁଥିଲେ, ମୋତେ ଟିକେ ସ୍ୱଳ୍ପ ସମୟ ରହିଛି, ତା ଭିତରେ ଦର୍ଶକଙ୍କୁ ଜଣାଇଦେବା ଇଟ୍ସ ଲିଚି ଏବଂ ଥାର୍ଡ ଫୋର୍ଥ ପ୍ରଡକ୍ଟ ଟିକେ ଦୀପକ ଜଲ୍ଦି ଯଦି ଜଣାଇ ପାରିବା ବହୁତ ଭଲ ହୁଅନ୍ତା।
ଆପଣ ଦେଖନ୍ତୁ, ଇଏ ହେଉଛି ଲିଚି ଯେଉଁଟା ବିନୋ। ହଁ, ଟିକେ ଆମେ ଟିକେ ଅପେକ୍ଷା କରିବାକୁ ପଡ଼ିବ। ଥାର୍ଡ଼ ଫୋର୍ଥ ପ୍ରଡ଼କ୍ଟ ଯେଉଁଗୁଡ଼ାକ ଏଠି ସିଲ୍ ବୋଧେ ହେଇସାରିଲାଣି, ପୋଲିସ ପକ୍ଷରୁ ସିଲ୍ କରାଯାଉଛି।
ନାଇଁ, ସେଠି ଗୋଟେ ଟେବୁଲ ଉପରେ ଚାରିଟି ଯାକ ପ୍ରଡକ୍ଟ ଦୀପକ ଦେଖିବାକୁ ମିଳିଥିଲା, ଲାଇନ୍ ଅପ୍ ହେଇକି ଥୁଆ ହେଇଥିଲା।
ଆମେ ଟିକେ ସମୟ ଲାଗିବ, ଯେହେତୁ ସିଏମ୍ସି ପକ୍ଷରୁ ତାକୁ ସିଲ୍ କରାଯାଉଛି ବର୍ତ୍ତମାନ।
ନିଶ୍ଚିତ ଭାବରେ ଏଇ ଦୁଇଟି ପ୍ରଡକ୍ଟ ବିଷୟରେ ଆମେ ପୁରାପୁରି ଆପଣଙ୍କୁ ଯେଉଁ ପ୍ରକାର ସୂଚନା ଦଉଥିଲୁ, ଧନ୍ୟବାଦ ଦେବି ଦୀପକ, ବହୁତ ବହୁତ ଧନ୍ୟବାଦ, କାରଣ ସ୍ୱଳ୍ପତା ଦୃଷ୍ଟିରୁ ମୋତେ ଏଇଠି ଆପଣଙ୍କୁ ଧନ୍ୟବାଦ ଦେବାକୁ ପଡୁଛି। କିନ୍ତୁ ଇଏ ଗୋଟେ ଖୁବ୍ ସମ୍ବେଦନଶୀଳ ଢଙ୍ଗରେ ଆପଣ ଯେତେବେଳେ ଥଣ୍ଡା ପାନୀୟ ପାଇଁକି ଆପଣ ପିଇବା ପାଇଁ ସ୍ପାଇସ୍ ଅପ୍ ଭାବିକି ପିଉଥିବେ, ମସଲା ଡ୍ରିଙ୍କ ଭାବିକି, କିନ୍ତୁ ଇଏ ନୁହେଁ, ସ୍ପ୍ରିଙ୍ଗ ଅପ୍ it's ଲିଚି ଯେଉଁଭଳି ଭାବରେ ଦେଖୁଥିଲେ, ଏକୁ ନେଇକି ଆପଣଙ୍କୁ ମଧ୍ୟ ସାବଧାନ ହେବା ନିହାତି ଭାବେ ଜରୁରୀ।